ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍ ଆଉ ଢେର ସାରା ସ୍ୱାଗତ। ତ ଆଜି ଚାଲନ୍ତୁ ଆମେ ଟିକେ ବୁଲିଯିବା ଧାମରା ମେଳା। ବହୁତ ଦିନ ପରେ ଆସିଛି। ଆସିକି ତ ଏଠି ଧାମରାରେ ପହଞ୍ଚିଗଲି ଆଉ ଫାଷ୍ଟ ଆମ ଭାଇଙ୍କ ଦୋକାନରେ ବି ପହଞ୍ଚିଗଲି। ସେଠି ଆମ ଭାଇମାନେ ଦୋକାନ ନେଇକି ଯାଆନ୍ତି, ସେଥିପାଇଁ ପ୍ରତିବର୍ଷ ଯାଆନ୍ତି। ମକର ଠାରୁ ମେଳା ଆରମ୍ଭ ହୁଏ, ଆପଣମାନେ ତ ଦେଖିଥିବେ ଯଦି ଜାଣିଥିବେ। ଏଠି ମାଆଙ୍କ ଦର୍ଶନ ପାଇଁ ଆମେ ଚାଲି ଆସିଲୁ। ବାପରେ ବାପ, କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଭିଡ଼। ଆଉ ଆଗରୁ ଥରେ ତ ଆସିଥିଲି, ହେଇଗଲାଣି 7-8 ବର୍ଷ। ପୁଣି ଏବେ ଆସିଛି, ମାନସିକ କରିକି ଯାଇଥିଲି ମୋର ମାନେ ପିଲା ଛୁଆ ହେଲେ ମୁଁ ଆସି ଭୋଗରାଗ କରିବି ବୋଲି। ଆଉ ଏବେ ମୋ ଝିଅ ତ ହେଇସାରିଲାଣି, ମୁଁ ଭାବିଲି କି ଆଜି ଯାଇକି ଟିକେ ପୂଜା କରିଦେବା। ଆସିଛି, ଦେଖନ୍ତୁ କେତେ ଭିଡ଼। ଆରଥର ଯେଉଁ ଆସିଥିଲି ଏତେ ଭିଡ଼ ନଥିଲା କି ଏତେ ମାନେ ସଜାସଜି ନଥିଲା। ଏବେ ବହୁତ ମାନେ ଚାରିଆଡ଼େ ସବୁ ସଜାସଜି ହେଇଗଲାଣି ମନ୍ଦିର। ଦେଖୁ ସାଙ୍ଗମାନେ, କେତେ ସାରା ଲମ୍ବା ଲାଇନ୍ ଲାଗିଛି। ପୁରା ଫାଷ୍ଟରୁ ମାନେ ପ୍ରବେଶ ଦ୍ୱାରରୁ ଆରମ୍ଭ କରି ପୁରା ବୁଲି ବୁଲିଆ ପୁରା ଆରପଟରୁ ଆସିକି ମାନେ ପୂଜା ଡାଲା ଧରିକି ଭୋଗ କରିବାକୁ ପଡ଼ିବ। ବହୁତ ମାନେ ଲାଇନ୍ ଲଗେଇ ଯାଉଛନ୍ତି, ମାନେ ବହୁତ ଲୋକ ଯେହେତୁ ସେଥିପାଇଁ ଲାଇନ୍ ଲଗା ବ୍ୟବସ୍ଥା ଏଠି କରିଛନ୍ତି। ଆରଥର ବି କରିଥିଲେ, ଏଥର ବି କରିଛନ୍ତି। ଏଠି ଦେଖନ୍ତୁ, ଆସି ଆମେ ମାଆଙ୍କ ମନ୍ଦିର ପୁରା ପ୍ରବେଶ ଦ୍ୱାରରେ ପହଞ୍ଚିଗଲେ ଯିବା ପାଇଁ। ଏଠି କ୍ୟାମେରା ମନା, ସେ ମାନେ ଭାଇ ଜଣକୁ କହିଲେ କ୍ୟାମେରା ନିଅନି, ସେଠି ଫଟୋ ଉଠା ଯିବା ପାଇଁ ମନା ଅଛି। ଆଉ ଏଠି ପୂଜା ସବୁ ସାରି ସାରିଲା ପରେ ଏଠି ଦେଖନ୍ତୁ, ମାଆଙ୍କୁ ଟିକେ ବାହାର ପଟୁ ଆସି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କହିବେ। ଆଉ ଆପଣମାନେ ଯଦି ନ ଆସିଛନ୍ତି ତାହେଲେ ନିହାତି ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ମାନେ ବୁଲିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ମାନେ ଭିତରେ ବି ବହୁତ ସାଜସଜା ହେଇଛି, ଫୁଲ ଗଛ ବି ଲାଗିଛି। ସମସ୍ତେ ତ ଫଟୋ ଉଠେଇବାରେ ବ୍ୟସ୍ତ, ମୁଁ ବି ଆସିବି ଫଟୋ ଉଠେଇବି କି ନାହିଁ। କେତେ ସୁନ୍ଦର ଦେଖନ୍ତୁ ଏ ମାନେ ଆଙ୍କ ଯେଉଁ ଗୁମ୍ଫାଟା, ମାନେ ସେଟା କ'ଣ ମୁଁ କହିବାନି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଆଉ ଏଠି ଆସିକି ପୂଜା କରିଦେଇକି ଭାଇଙ୍କ ପାଖରେ ଭୋଗଟା ରଖିଦେଇକି ଆମେ ଚାଲିଲୁ ଏବେ ସମୁଦ୍ର ପାଖକୁ। ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଦୋକାନ ପଡ଼ିଛି। ମାନେ ଆପଣମାନେ ଏଠି ମା ବାପାଙ୍କୁ ଛାଡ଼ିଦେଲେ ଆଉ ସବୁ କିଛି ଦୋକାନ ପାଇପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ କେତେ ଜିନିଷ ଆଣିବି ବୋଲି ଭାବିଥିଲି, କିନ୍ତୁ କିଛି ଆଣିପାରିଲିନି। ଏଠି ତ ଯାଇକି ପହଞ୍ଚିଲା ବେଳକୁ 1 ବାଜିଗଲା। ଆଉ ବୁଲିବାଲିକି ମାନେ ପୁଣି ଫେରିବାକୁ ପଡ଼ିବ ଦିନରୁ ଦିନରୁ। ଆଉ ସେଥିପାଇଁ କିଛି ଜିନିଷ କିଣା ହେଲାନି, ଖାଲି ଏପଟ ସେପଟ ବୁଲିବାଲିକି ଖାଇ ପିଇକି ମାନେ ଟାଇମ୍ ଚାଲିଗଲା, କିଛି ବି କିଣି ପାରିଲିନି। ଦେଖନ୍ତୁ, ସବୁ ବାପା ମାଆଙ୍କୁ ଛାଡ଼ିଦେଲେ ଆଉ ସବୁ କିଛି ମିଳିବ, ହାଣ୍ଡି କଡ଼ା ସବୁ କିଛି, ଖଟ ପଲଙ୍କ ଗାଡ଼ି ବି ମିଳୁଛି। ଆପଣମାନେ ମାନେ ବହୁତ ବଢ଼ିଆ ଲାଗିବ ମାନେ ବୁଲିବା ପାଇଁ। ବର୍ଷର ଥରେ ହୁଏ, ମାନେ ମକର ଠାରୁ ଆରମ୍ଭ ହେଇକି 15 ଦିନ ମେଳା ଲାଗେ। ଆମ ଭାଇ ସେଠି ଦୋକାନ ନେଇକି ଯାଆନ୍ତି। ଦେଖନ୍ତୁ, ଏଠି ଯେଉଁ ସମୁଦ୍ର ଆରପଟରୁ ସବୁ ଜାହାଜ ମାନେ ଡଙ୍ଗାରେ ସବୁ ଆସନ୍ତି ଲୋକ, ସେମାନେ ଏଠି ଠିଆ ହେଇଛନ୍ତି। ମାନେ ଯାହା ଯାହା ଆସିଲେ ସେମାନେ ସବୁ କିଣାକିଣି କରି ରଖିସାରିଲେଣି, ଯିବେ ବୋଲି। ଦେଖନ୍ତୁ, ଆସିକି ଆମେ ସମୁଦ୍ର ପାଖରେ ପହଞ୍ଚିଗଲେ। ପୁରା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେପଟେ ଗୋଟେ ଜାହାଜ ଯାଉଛି, ଏପଟେ ବି ମାନେ ଦେଖିବା ପାଇଁ ଅଛି। ସେପଟେ ଯେଉଁ ଦେଖାଯାଉଛି ସେପଟେ ହେଲା ମାଛ ଟଣା ବେଶୀ ହୁଏ, ସେଠି ମାଛ ଟଣା ହୁଏ। ସେପଟିକି ଆମେ ଯିବା। ଏଠି ଦେଖି ସାରିଲା ପରେ ଖାଇ ପିଇ ସାରିକି ଆମେ ସେପଟିକି ଯିବୁ ଟିକେ। ଦେଖନ୍ତୁ, ଏଇସବୁ ମାନେ ଲଞ୍ଚରେ ଲୋକ ଆସିଛନ୍ତି। ଏଇ ଯେଉଁ ସମୁଦ୍ର ଆରପଟର ଭିତରକନିକା ଆଉ ହେଉଛି ଆମର ଆରଡ଼ିରୁ ସବୁ ଲୋକ ଆସନ୍ତି ଏଇ ଜାହାଜ ମାଧ୍ୟମରେ। ବାହାରୁ ଇଂଲଣ୍ଡ, ଫରାସୀ ଲୋକ, ମାନେ ଯେଉଁ ଆମେରିକା ଲୋକ କ'ଣ ବାହାର ଦେଶରୁ ଲୋକ ବି ଏଇ ବାଟରେ ଆସନ୍ତି ଜାହାଜରେ ବୁଲିବା ପାଇଁ ମେଳା। ମୁଁ ଆରଥର ଯେଉଁ ଆସିଥିଲି ଦେଖିଥିଲି, ପୁରା ଧଳା ଧଳା ଲୋକ ହେଇକି, ତାଙ୍କ ଚୁଟି ସବୁ ଧଳା ଧଳା, ଟିକେ ଟିକେ ଚୁଟି ଥିବ, ଟୋପି ମାରିଥିବେ। ସେମାନେ ଏଇ ଜାହାଜ ମାଧ୍ୟମରେ ଆସନ୍ତି ସବୁ ବୁଲିବା ପାଇଁ, ଢେର ଜିନିଷ ବି କିଣିକି ନିଅନ୍ତି, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ସେମାନେ କେତେ ବାଟରୁ ଜାହାଜ ମାଧ୍ୟମରେ ଏ ବାଟ ଚାଲି ଆସୁଛନ୍ତି। ଆଉ ଏ ମାନେ ପାଣିରେ ନା କୁମ୍ଭୀର ଅଛନ୍ତି, ସେଥିପାଇଁ ଲୋକମାନଙ୍କୁ ମାନେ ଏପଟୁ ମାନେ ବୁଲିବା ପାଇଁ ଆଗରୁ ଯାଉଥିଲେ ଡଙ୍ଗାରେ ବସିକି, କିନ୍ତୁ ଏବେ ଆଉ ଛାଡ଼ୁନାହାନ୍ତି କୁମ୍ଭୀର ଅଛନ୍ତି ବୋଲିକି। ଆଉ ଦେଖନ୍ତୁ, ଗୋଟେ ଜାହାଜ ଲାଗିଛି, ତା ଦେହରେ ବି ବସ୍ ଭଳିଆ ହେଇଛି, ତା ଦେହରେ ବି ଲୋକ ଅଛନ୍ତି, ସବୁ ଆସୁଛନ୍ତି। ଏଟା ଏବେ ଏଇଠି ବାନ୍ଧିବେ ତାଙ୍କ ଇଏରେ, ତାପରେ ଗୋଟେ ଗୋଟେ ଲୋକ ଆସିବେ ଉପରକୁ। ଆଉ କ'ଣ ବଢ଼ିଆ ତ ଲାଗୁଛି, ଆପଣମାନେ ଆସିକି ଦେଖନ୍ତୁ କେମିତି ଲାଗୁଛି। ସମୁଦ୍ର ପାଖରୁ ଆସିଲା ପରେ ଖିଆପିଆ ସରିଗଲା। ଭାଇଙ୍କ ଦୋକାନରେ ଆମେ, ସେ ଭାଇ ରୋଷେଇ କରୁଥିଲେ ମାଛ ଫାଛ, ଆମେ ସେଠି ଖାଇଦେଲୁ। ଆଉ ଏଠି ଦେଖନ୍ତୁ, ଯାତ୍ରା ବି ପଡ଼ିଛି, ଆପଣମାନେ ଆସିଲେ ବି ଦେଖିପାରିବେ। ଏଠି ନା ସାଙ୍ଗମାନେ ରାତିରେ ଆସିବେ, ବହୁତ ସୁନ୍ଦର ଲାଗିବ। ମାନେ ସଜାସଜି ହେଇଥିବ, ଛୁଆଙ୍କ ପାଇଁ ବି ଦୋଳି ବି ଲାଗିଛି, ସବୁ ବଢ଼ିଆ ସୁନ୍ଦର ହେଇଛି। ତାପରେ ଏଠି ଆସିକି ଆମେ ପହଞ୍ଚିଗଲେ ଧାମରା ମତ୍ସ୍ୟଗାର, ମାନେ ଯେଉଁ ମାଛ ଯେଉଁଠି ମାନେ ରଖନ୍ତି, ସେଇଠି ମାନେ ଟଣାଯାଏ, ସେଠି ଆସି ପହଞ୍ଚିଲୁ। ତାର ଭିତରେ ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ସୁନ୍ଦର ଭାବରେ ସଜା ହେଇଛି। ଏଠି ସରସ୍ୱତୀ ପୂଜା ହେଉଛି, ବୋଇତ ବନ୍ଦାଣ ଉତ୍ସବ ଏଇଠି କରୁଥିଲେ।
ମୋ ନାନୀ ତ ଆସିଥିଲା, ଦେଖୁଥିଲା, କହୁଥିଲା, ଆଉ ମୁଁ ଟିକେ ଫଟୋ ଉଠେଇଦେଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି ବୋଲି। ବହୁତ ଲୋକ ଏଠିକି ଆସିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ସଜା ହେଇଛି। ଆମେ ଆଉ ସେ ଭିତରକୁ ନ ଯାଇ ସିଧା ଚାଲିଲୁ। ଏଠି ମାଛ ଯେଉଁଠି ଟଣା ହେଉଛି, ଲଞ୍ଚ ସବୁ ଲାଗୁଛି, ଆମେ ସେଠିକି ଯିବୁ। ଆଉ ବହୁତ ସୁନ୍ଦର ଲାଗିବ। ଆପଣମାନେ ନିହାତି ଥରେ ଆସନ୍ତୁ ଆଉ ବୁଲିକି ଦେଖନ୍ତୁ, ଭଲ ଲାଗିବ। କେତେ ଲୋକ ଦେଖନ୍ତୁ ଆସିଛନ୍ତି। ମାନେ ଚାଲି ଚାଲି ପୁରା ପାଦ ବଥା ହେଲାଣି, ତଥାପି ମନ ଛାଡ଼ୁନଥାଏ ଆସିବା ପାଇଁ। ଏଠି ଦେଖନ୍ତୁ କ'ଣ ଏଠି ଭଲସେ ତ ଦେଖେଇ ପାରିଲିନି, ମୁଁ ବି ନିଜେ ଦେଖିପାରିନି। ତାପରେ ଚାଲିଲୁ। ଏବେ ମାନେ ପାଖରେ ଦେଖନ୍ତୁ, ଗୋଟେ କଇଁଚ ଥିବ, ତାର ବି ଫଟୋ ଉଠାଇ ଦେଇଛି। ବହୁତ ସୁନ୍ଦର ଲାଗିବ କଇଁଚ, କେତେ ସୁନ୍ଦର ଲାଗୁଛି, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ଏଠି ତ ଆସିକି ପହଞ୍ଚିଗଲି ପୁରା ପାଖରେ। ଦେଖନ୍ତୁ, ବହୁତ ସାରା ଜାହାଜ ବି ଏଠି ତିଆରି ହେଉଛି, ନୂଆ ନୂଆ ଜାହାଜ ତିଆରି ହେଉଛି। ଏ ସାଇଡ଼୍ ଯେଉଁ ଘରଟା, ଏଇଠି ଯେଉଁ ମାଛ ଯେଉଁ ଟାଣିକି ଆଣୁଛନ୍ତି, ଏ ଘର ଭିତରେ ରଖୁଛନ୍ତି। ବାହାରକୁ ସବୁ ମାଛ ସପ୍ଲାଏ କରାହେଉଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗିବ, ପୁରା ସୁନ୍ଦର। ଏଠି ସବୁ ନୂଆ ନୂଆ ଜାହାଜ ସବୁ ତିଆରି ହେଉଛି। ଏଇସବୁ ମାଛ ଟାଣିଲା ପରେ ଏଇ ଯେଉଁ ଆଇସ୍ ମାନେ ବରଫ ଦେଇକି ସେଠି ରଖିବେ। ଦେଖନ୍ତୁ, ଆରପଟେ ଯେଉଁ ଯାଇଥିଲି ଦେଖୁଥିଲି, ଏଇପଟଟା ଦେଖୁଥିଲି, ଟିକେ ଟିକେ ଦେଖାଯାଉଥିଲା। ଏପଟେ ଆସିକି ପହଞ୍ଚିଲି। ଏଠି ଜାହାଜ ଲାଗିଛି। ସବୁ ଜିନିଷପତ୍ର, ମାଲପତ୍ର ଆଣୁଛନ୍ତି, ମାଛ ବି ସେଥିରେ ଟାଣି ଆଣୁଛନ୍ତି। ଏଠି ଯେଉଁ ଗନ୍ଧ ନା ସାଙ୍ଗମାନେ, ଆପଣମାନେ ନାକର ହାତ ଦେଇକି ରହିବେ। ବହୁତ ପଚା ଗ୍ୟାସ୍ କରୁଛି। ମାନେ ମାଛ ଟଣାଟଣି ହେଉଛି ତ ମାଛ ପଚି ପଚି ଯାଉଛନ୍ତି, ଆଉ ସେଥିପାଇଁ ବହୁତ ମାନେ କଦର୍ଯ୍ୟ ଗ୍ୟାସ୍ କରୁଛି। ଆଉ ଆପଣମାନଙ୍କୁ କେମିତି ଆମ ଭିଡ଼ିଓ ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ବହୁତ ଦିନ ପରେ ଗୋଟେ ଭିଡ଼ିଓଟେ କଲି। ଆଉ ଆପଣମାନେ ମୋତେ ନିହାତି ଜଣାଇବେ, ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି, ଆଉ ମୁଁ କିଛି କହିବିନି, ଆପଣମାନେ ଏନ୍ଜୟ କରନ୍ତୁ ଆଉ ଆପଣମାନଙ୍କର ମତାମତ ନିହାତି ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।